ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନ ଗଠନ କରିବାରେ ସବୁଠାରୁ ଗଭୀର ପ୍ରଭାବ ପକାଇଲା? ଅପସନ୍ ଏ ବ୍ରିଟିଶ ସମ୍ବିଧାନ, ଅପସନ୍ ବି ଆମେରିକାର ସମ୍ବିଧାନ, ଅପସନ୍ ସି ଇଂରେଜ ସମ୍ବିଧାନ, ଅପସନ୍ ଡି ଭାରତ ସରକାର ଅଧିନିୟମ 1935। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ ସରକାର ଅଧିନିୟମ 1935। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ଦଣ୍ଡ ସଂହିତା କାର୍ଯ୍ୟକ୍ଷମ କେବେ ହେଲା? Option A 1858, option B 1862, option C 1859, option D 1860। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1862। ତୃତୀୟ ପ୍ରଶ୍ନଟି ହେଲା, ଆମର ଜାତୀୟ ସଙ୍ଗୀତ ପ୍ରଥମେ କେବେ ଗାନ କରାଯାଇଥିଲା ଏବଂ କେଉଁଠାରେ? ଅପସନ୍ ଏ 24 ଜାନୁଆରୀ 1950 ଆହ୍ଲାବାଦରେ, ଅପସନ୍ ବି 24 ଜାନୁଆରୀ 1950 ଦିଲ୍ଲୀରେ, ଅପସନ୍ ସି 26 ଡିସେମ୍ବର 1942 କଲିକତାରେ, ଅପସନ୍ ଡି 27 ଡିସେମ୍ବର 1911 କଲିକତାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 27 ଡିସେମ୍ବର 1911 କଲିକତାରେ। ଚତୁର୍ଥ ପ୍ରଶ୍ନଟି ହେଉଛି, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଅପସନ୍ ଏ 26 ଜାନୁଆରୀ 1950, ଅପସନ୍ ବି 26 ଜାନୁଆରୀ 1952, ଅପସନ୍ ସି 15 ଅଗଷ୍ଟ 1948, ଅପସନ୍ ଡି 26 ନଭେମ୍ବର 1949। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 26 ଜାନୁଆରୀ 1950। ଶେଷ ପ୍ରଶ୍ନଟି ହେଉଛି, ଭାରତୀୟ ସମ୍ବିଧାନର ଡ୍ରାଫ୍ଟ କମିଟିର ଅଧ୍ୟକ୍ଷ କିଏ ଥିଲେ? Option A Pandit Jawaharlal Nehru, option B doctor Rajendra Prasad, option C Mahatma Gandhi, option D doctor B R Ambedkar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡକ୍ଟର ବି ଆର୍ ଆମ୍ବେଦକର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ।